ଆଇପିଏଲ୍ 2026 ସିଜନ ପୂର୍ବରୁ ବଢ଼ିଲା କୋଲକାତା ନାଇଟ୍ ରାଇଡର୍ସର ମୁସ୍କିଲ। ଟିମ୍ ସବୁଠାରୁ ଅଧିକ ପଇସା ସହିତ ମିନି ନିଲାମରେ ପ୍ରବେଶ କରିଥିଲା। ଦଳ କ୍ୟାମେରନ୍ ଗ୍ରୀନ୍ ଏବଂ ମାଥିସା ପଥିରାନାଙ୍କ ଭଳି ଶ୍ରେଷ୍ଠ ଖେଳାଳିଙ୍କ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଥିଲା। ହେଲେ ହର୍ଷିତ ରାଣାଙ୍କ ପରେ ଏବେ ଦ୍ରୁତ ବୋଲର ଆକାଶଦୀପ ମଧ୍ୟ ଆଇପିଏଲ୍ 2026ରୁ ବାଦ୍ ପଡ଼ିଛନ୍ତି। ଆକାଶଦୀପ ଆଗାମୀ ସିଜନରେ ଗୋଟିଏ ବି ମ୍ୟାଚ୍ ଖେଳିପାରିବେ ନାହିଁ। କୋଲକାତା ନାଇଟ୍ ରାଇଡର୍ସ ମିନି ନିଲାମରେ ଆକାଶଦୀପଙ୍କୁ 1 କୋଟି ଟଙ୍କାରେ କିଣିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ସମୟରେ ଆଘାତ ପାଇବା ପରେ ହର୍ଷିତ ରାଣା ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ସେହିଭଳି ମାଥିସା ପଥିରାନାଙ୍କୁ ଏପର୍ଯ୍ୟନ୍ତ ଶ୍ରୀଲଙ୍କା କ୍ରିକେଟ ବୋର୍ଡରୁ ମଞ୍ଜୁରୀ ମିଳିନାହିଁ। ପଥିରାନାଙ୍କୁ କେକେଆର୍ 18 କୋଟି ଟଙ୍କାରେ କିଣିଥିଲା। ତେଣୁ ପଥିରାନା ମଧ୍ୟ ଉଦ୍ଘାଟନୀ ମ୍ୟାଚ୍ ଖେଳିପାରିବେ ନାହିଁ। ମାର୍ଚ୍ଚ 18ରୁ କେକେଆର୍ ନିଜର ଅଭ୍ୟାସ ଆରମ୍ଭ କରିସାରିଥିବା ବେଳେ ଆକାଶଦୀପଙ୍କର ଦେଖାନାହିଁ। ସେ ବେଙ୍ଗାଲୁରୁର ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଥିବା କୁହାଯାଉଛି। ତେବେ 2022ରୁ ଆଇପିଏଲ୍ ଡେବ୍ୟୁ କରିବା ପରଠାରୁ ସେ କେବଳ 14ଟି ମ୍ୟାଚ୍ ଖେଳିଛନ୍ତି ଏବଂ 10ଟି ୱିକେଟ୍ ନେଇଛନ୍ତି। 2025ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାଙ୍କୁ 8 କୋଟି ଟଙ୍କାରେ କିଣିଥିଲା, କିନ୍ତୁ 2026 ଆଇପିଏଲ୍ ପୂର୍ବରୁ ଦଳରୁ ରିଲିଜ୍ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।